ଫ୍ରେଣ୍ଡସ୍, ଆମ ବଡ଼ିରେ ଯେତେ ବି ପାର୍ଟ ସବୁ ଅଛି, ତ ସବୁ ପାର୍ଟ ଭିତରୁ ଟପ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଆମର ଆଖି। ଏକଥା ଖାଲି ମୁଁ ନୁହେଁ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ଇଚ୍ ଆଣ୍ଡ ଏଭ୍ରି ଡେ ଆମେ ସମସ୍ତେ କନସିୟସଲି ହଉ, ସବକନସିୟସଲି ହଉ, ଏମିତି ବହୁତ ସାରା କାମ କରୁଛେ ଯାହାଫଳରେ ଆଖି ଉପରେ ବହୁତ ଗଲତ ଇମ୍ପାକ୍ଟ ପଡ଼ୁଛି। ଏଇଠି ଯଦି ଆମେ ଏକ୍ଜାମ୍ପଲ୍ ନେବା, then each and every smartphone user ହିଁ ସବୁଠୁ ଫାଷ୍ଟ ରହିବେ। ଫ୍ରେଣ୍ଡସ୍, ବୟସ ବଢ଼ିବା ସହିତ ତ ଆଖିର ପାୱାର କମିବ, ଏଇଟା ଜାୟଜ କଥା। ବଟ୍ ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ଯଦି ଆଜିକା ଡେଟ୍ରେ ଆମେ ଦେଖିବା, ତାଠୁ ଅର୍ଲି ଯଦି କାହାର ଆଖି ଖରାପ ହେଉଥାଏ, ତ ସିଏ ହେଉଛି ସ୍ମାର୍ଟଫୋନ୍ ୟୁଜର୍। ଜେନେରାଲି ଆମେ ସମସ୍ତେ ଇଚ୍ ଆଣ୍ଡ ଏଭ୍ରି ମିନିଟ୍ରେ 10 ଟୁ 15 ଟାଇମ୍ସ ଆମର ଆଖିର ପଲକକୁ ପକାଇଥାଉ। ବଟ୍ ସ୍ମାର୍ଟଫୋନ୍ ଯେତେବେଳେ ଆମେ ୟୁଜ୍ କରିଥାଉ, ଆପଣ ମାର୍କ କରନ୍ତୁ ଫ୍ରେଣ୍ଡସ୍, ତ କେବେ ବି ଗୋଟେ ମିନିଟ୍ ଭିତରେ 8ରୁ 10 ଥର ପଲକ ପଡ଼ିବା ତ ବହୁତ ଦୂରର କଥା, ବହୁତ କମ୍ ଟାଇମ୍ ଆମେ ପକାଇଥାଉ। କାହିଁକିନା କିଛିଟା ଯଦି ଇଣ୍ଟରେଷ୍ଟିଂ ଜିନିଷ ଆମେ ସ୍ମାର୍ଟଫୋନ୍ରେ ଦେଖୁଛେ, ତ ସେଇଠି ଆଖିର ପଲକ ବି ପଡ଼ିନାହିଁ। ତ ଏଇଠି ଆଖିରେ ଶୁଖାପଣ ତ ନିହାତି ଆସିଥାଏ, ଆଖି ତା ସହିତ ଜଳାପଡ଼ା ବି ହେଇଥାଏ। ଆଣ୍ଡ ଆଉ ଗୋଟେ ମେନ୍ ଇଣ୍ଟରେଷ୍ଟିଂ କଥା ହେଉଛି ଫ୍ରେଣ୍ଡସ୍, ଆପଣଙ୍କ ମୁଣ୍ଡବିନ୍ଧା ଯଦି ହେଉଛି, ମୁଣ୍ଡବିନ୍ଧାର ବି ମେନ୍ ରିଜନ୍ ହେଉଛି ସ୍ମାର୍ଟଫୋନ୍ ୟୁଜ୍ କରିବା। ଏଇସବୁ ପ୍ରୋବ୍ଲେମ୍ ହେବାର ମେନ୍ ରିଜନ୍ ହେଉଛି ଫ୍ରେଣ୍ଡସ୍ ବ୍ଲୁ ଲାଇଟ୍। ତ ଆପଣ ଯେତେବେଳେ ସ୍ମାର୍ଟଫୋନ୍ ୟୁଜ୍ କରୁଥାନ୍ତି, ତ ବ୍ଲୁ ଲାଇଟ୍ ଆପଣଙ୍କ ଆଖିରେ ଡାଇରେକ୍ଟଲି ପଡ଼ିଥାଏ। ଫ୍ରେଣ୍ଡସ୍, ଶୋଇବା ପାଇଁ ଆମ ବଡ଼ିରେ ଗୋଟେ କେମିକାଲ ତିଆରି ହେଉଥାଏ, ଯାହାକୁ ଆମେ କହୁଛେ ମେଲାଟୋନିନ୍ କେମିକାଲ। ଆଖିରେ ଆମର ବ୍ଲୁ ଲାଇଟ୍ ପଡ଼ିବା ଯୋଗୁଁ ମେଲାଟୋନିନ୍ କେମିକାଲ ଯେଉଁ ତିଆରି ହେବା ପ୍ରୋସେସ୍, ତ ସେଇଥିରେ ବହୁତ ପ୍ରକାର ବାଧା ସୃଷ୍ଟି ହେଇଥାଏ, ଯାହାଫଳରେ ସତ ଚେଷ୍ଟା ଫଳରେ ମଧ୍ୟ ଆପଣ ରାତିରେ ଭଲସେ ଶୋଇପାରିନଥାନ୍ତି। ଯଦି ଆପଣ ବହୁତ ୟୁଜ୍ କରୁଥାନ୍ତି ସ୍ମାର୍ଟଫୋନ୍, ଦେନ୍ ଆପଣଙ୍କୁ ରାତି 1 ହେଇଯାଉ, ରାତି 2ଟା ହେଇଯାଉ, ଆପଣଙ୍କୁ ନିଦ ହୁଏ ନାହିଁ। ତ ଫ୍ରେଣ୍ଡସ୍, ସେ ବି ଗୋଟେ ଟାଇପ୍ର ଡିଜିଜ୍ ଯାହାକୁ ଆମେ କହୁଛେ ଇନସୋମାନିଆ। ତ ଇନସୋମାନିଆ ହେବା ପଛରେ ବ୍ଲୁ ଲାଇଟ୍ର ବହୁତ ବଡ଼ ହାତ ରହିଥାଏ। ତ ତା ମାନେ ନୁହେଁ ଫ୍ରେଣ୍ଡସ୍ ଆମେ ସ୍ମାର୍ଟଫୋନ୍ ୟୁଜ୍ କରିବା ହିଁ ଛାଡ଼ିଦେବା। ଆଜିକା ଡେଟ୍ରେ ଫ୍ରେଣ୍ଡସ୍ ଆମେ ସମସ୍ତେ ଏମିତି ଗୋଟେ ଟାଇମ୍ରେ ଆସି ପହଞ୍ଚି ଯାଇଛେ, ତ ଯାହା ବି ହେଲା ଆମକୁ ସ୍ମାର୍ଟଫୋନ୍ ନିହାତି ଦରକାର। ତ ସ୍ମାର୍ଟଫୋନ୍କୁ ଛାଡ଼ିକି ଆମେ କିଛି ବି କାମ କରିପାରିବା ନାହିଁ। ତ ସେଥିପାଇଁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଯାଉଛି ଦୁଇଟା ଆପ୍ ସହିତ ଆଣ୍ଡ ଆଉ କିଛିଟା ଟିପ୍ସ ଆପଣଙ୍କ ସହିତ ସେୟାର କରିବା ପାଇଁ ଯାଉଛି, ଯାହାକୁ ୟୁଜ୍ କରିକି ଆପଣ ସ୍ମାର୍ଟଫୋନ୍ର ମଜା ବହୁତ ଭଲସେ ନେଇପାରିବେ ଆଣ୍ଡ ଆପଣଙ୍କ ଆଖିକୁ କିଛି ମାତ୍ରାରେ ସେଭ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇଟା ଆପଣ ଫାଷ୍ଟ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ପ୍ଲେ ଷ୍ଟୋରରେ ଯାଇକି ସର୍ଚ୍ଚ କରିଦିଅନ୍ତୁ ଟ୍ୱିଲାଇଟ୍ସ। ତ ଫ୍ରେଣ୍ଡସ୍, ଏଇଠି ଟ୍ୱିଲାଇଟ୍ ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଦେଖାଯିବ। ଫ୍ରେଣ୍ଡସ୍, ଏଇଠି ମାତ୍ର 4 ଏମ୍ବିର ସଫ୍ଟୱେୟାର ଫ୍ରେଣ୍ଡସ୍, ତାକୁ ଇନଷ୍ଟଲ୍ କରନ୍ତୁ। ତ ଏଇଠି ଆମର ଡାଉନଲୋଡ଼ିଂ ପ୍ରୋସେସ୍ ବି ଚାଲିଛି। ତ ଫ୍ରେଣ୍ଡସ୍, ଏଇଠି ଆମର ଡାଉନଲୋଡ଼ ହେଇଯାଇଛି ଅଲରେଡ଼ି, I mean install ହେଇଯାଇଛି ଆମର ଟ୍ୱିଲାଇଟ୍ ଆପ୍ଲିକେସନ୍। ତ ଏଇଠି ଆମେ ଫାଷ୍ଟ ଟ୍ୱିଲାଇଟ୍ ଆପ୍ଲିକେସନ୍କୁ ଓପେନ୍ କରିବା। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ ଯେତେବେଳେ ଏଇ ଟାଇପ୍ର କିଛି କଣ୍ଡିସନ୍ ଆସିଲା, ତ ଏଇଠି ସିମ୍ପଲି ଆପଣ ସ୍ଲାଇଡ୍ କରନ୍ତୁ, କିଛି ବି ଦରକାର ନାହିଁ। ଯଦି ଆପଣ ପଢ଼ୁଛନ୍ତି ଠିକ୍ ଅଛି, ଦେନ୍ ଆପଣ ସ୍ଲାଇଡ୍ କରିକି ଲାଷ୍ଟରେ ଓକେ କରନ୍ତୁ। ଦେନ୍ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ pause Twilight when granting permission. ତ ଏଇଠି ଆପଣଙ୍କୁ I ଡଟ୍ରେ କ୍ଲିକ୍ କରନ୍ତୁ। ଦେନ୍ ଏଇଠି କିଛି କସନ୍ ଆସିବ, ତ କସନ୍କୁ ଆପଣ ଠିକ୍ସେ ପଢ଼ି ସାରିଲା ପରେ ଓକେ କରନ୍ତୁ। ଦେନ୍ ବର୍ତ୍ତମାନ ଯେଉଁ ଇଣ୍ଟରଫେସ୍ ଆପଣ ଦେଖୁଛନ୍ତି, ତ ଏଇଠି ଆପଣ ଇଣ୍ଟେନ୍ସିଟି ରିଡ୍ୟୁସ୍ କରିପାରିବେ, ଗେନ୍ କରିପାରିବେ, କଲର୍ ଟେମ୍ପରେଚରକୁ ବି ରିଡ୍ୟୁସ୍ ଗେନ୍ କରିପାରିବେ। ଫ୍ରେଣ୍ଡସ୍, ଆଉ ଗୋଟେ କଥା, କଲର୍ ଟେମ୍ପରେଚରକୁ ସବୁବେଳେ 3500 କେରୁ ତଳକୁ ହିଁ ରଖନ୍ତୁ, କାହିଁକିନା ଆପଣଙ୍କ ଯେଉଁ ବ୍ଲୁ ଲାଇଟ୍ ଆସୁଛି ଆପଣଙ୍କ ସ୍ମାର୍ଟଫୋନ୍ରୁ, ତ ଯଦି ଲିମିଟ୍ ଏକ୍ସିଡ୍ କରୁଛି 3500 କେରୁ, ଆପ୍ଲିକେସନ୍ ୟୁଜ୍ କରିବାର ଭ୍ୟାଲୁ ହିଁ କିଛି ରହିବନି। ତ ଫ୍ରେଣ୍ଡସ୍, ଏଇଠି ତଳେ ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଡିମ୍କୁ ଆପଣ ଇନକ୍ରିଜ୍ କରିପାରିବେ, ଡିକ୍ରିଜ୍ କରିପାରିବେ। ଏଇଠି ଆଲାରାମକୁ ବି ଆପଣ ସେଟ୍ କରିପାରିବେ, I mean କେତେ ଟାଇମ୍ରେ ଆପଣଙ୍କ ଆଲାରାମ ବାଜିବ। ତ ଏଇଠି ଗୋଟେ କଥା, ଆପଣ ଯଦି ଅଲୱେଜ୍ରେ ରଖୁଛନ୍ତି ଫିଲ୍ଟର ଆଇଟମ୍କୁ, ଦେନ୍ ସବୁଠୁ ବେଷ୍ଟ ହେବ, କାହିଁକିନା ଯେଉଁ ଟାଇମ୍ରେ ବି ଆପଣ ଚାହୁଁଛନ୍ତି ଆପଣଙ୍କ ଫୋନ୍କୁ ଇନେବଲ୍ କରିପାରିବେ, ଡିସେବଲ୍ କରିପାରିବେ ଟ୍ୱିଲାଇଟ୍ ଅପସନ୍ରୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣଙ୍କ ଫୋନ୍ର ସ୍ଲାଇଡର ବାର୍ରେ ବି ଆପଣ ଏଇ ଆପ୍ଲିକେସନ୍କୁ ଇନେବଲ୍ ଡିସେବଲ୍ କରିପାରିବେ। ନେକ୍ସଟ ସଫ୍ଟୱେୟାର ଆମେ ଯିବା ଫ୍ରେଣ୍ଡସ୍, ବ୍ଲୁ ଲାଇଟ୍ ଫିଲ୍ଟର। ତ ଇ ବି ଗୋଟେ ଆଉଟଷ୍ଟାଣ୍ଡିଂ ଆପ୍ଲିକେସନ୍, ଯେଉଁଟା ବି ଏକ୍ଜାକ୍ଟ କାମ କରିବ ଟ୍ୱିଲାଇଟ୍ ଭଳି। ତ ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ଆପଣଙ୍କୁ ବି ସେମ୍ ପ୍ରୋସିଜରରେ, I mean play ଷ୍ଟୋରକୁ ଯାଇକି ବ୍ଲୁ ଲାଇଟ୍ ଫିଲ୍ଟର କରିକି ସର୍ଚ୍ଚ କରିବା ପାଇଁ ପଡ଼ିବ। ତାପରେ ଏଇ ଯେଉଁ ଇଣ୍ଟରଫେସ୍ ଆସିବ, ଏଇଠି ଆପଣ ସିମ୍ପଲି ଇନଷ୍ଟଲ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣ ଆପ୍ଲିକେସନ୍ ପାଉନାହାନ୍ତି, ଦେନ୍ ମୁଁ ଡିସ୍କ୍ରିପ୍ସନ୍ର ବି ଆପ୍ଲିକେସନ୍ର ଲିଙ୍କ୍ ଆପଣଙ୍କୁ ଦେଇଦେଉଛି, ସେଇଠି ଆପଣ କଲେକ୍ଟ କରିପାରିବେ ଆଣ୍ଡ ଇଜିଲି ଆକ୍ସେସ୍ କରିପାରିବେ ଏଇ ଆପ୍ଲିକେସନ୍କୁ। ତ ଆମର ବର୍ତ୍ତମାନ ଇନଷ୍ଟଲେସନ୍ ପ୍ରୋସେସ୍ କଣ୍ଟିନ୍ୟୁ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଫୋନ୍ରେ ଅଲରେଡ଼ି ଇନଷ୍ଟଲ୍ ହେଇଗଲା ଏଇ ଆପ୍ଲିକେସନ୍। ତ ଫ୍ରେଣ୍ଡସ୍, ତାର ୟୁଜ୍ ମଧ୍ୟ ମୁଁ ଆପଣଙ୍କୁ କରିକି ଦେଖାଇ ଦେଉଛି। ତ ଫାଷ୍ଟ ଦେଖନ୍ତୁ, ଏଇଠି ଆପଣଙ୍କୁ ସିମ୍ପଲି ସ୍ଲାଇଡ୍ କରିବା ପାଇଁ ପଡ଼ିବ, ଯେମିତି ଆମେ ପୂର୍ବ ଆପ୍ଲିକେସନ୍ରେ କରିଥିଲେ। ତ ଏଇଠି ପାୱାର ବଟନ୍ ଆପଣ ଦେଖୁଥିବେ, ପାୱାର ବଟନ୍ ଅନ୍ କଲା ପରେ ଏମିତି ହିଁ ଇଣ୍ଟରଫେସ୍ ଆପଣ ଦେଖିପାରିବେ, ଯେଉଁଠି ଟ୍ୱିଲାଇଟ୍ ଆପ୍ଲିକେସନ୍ ପରି ଆପଣ ଇଣ୍ଟେନ୍ସିଟି ବଗେରା ରିଡ୍ୟୁସ୍ କରିପାରିବେ, ଗେନ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ବହୁତ ଭଲସେ ଜାଣିପାରୁଥିବେ ଏଇ ଆପ୍ଲିକେସନ୍କୁ ୟୁଜ୍ ମଧ୍ୟ ଆପଣ ବହୁତ ଭଲସେ ଶିଖିଥିବେ। ମୋ ତରଫରୁ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣ ଏଇ ଦୁଇଟା ଆପ୍ଲିକେସନ୍ ଭିତରୁ ଯେଉଁ ଆପ୍ଲିକେସନ୍ ଆପଣଙ୍କୁ ସୁଇଟେବଲ୍ ଲାଗୁଛି, ସେଇ ଏକ୍ଜାକ୍ଟ ଆପ୍ଲିକେସନ୍କୁ ଆପଣ ଇନଷ୍ଟଲ୍ କରନ୍ତୁ, ଆପଣଙ୍କ ଫୋନ୍ରେ ନିହାତି ରଖନ୍ତୁ ଫ୍ରେଣ୍ଡସ୍।
ଆମର ଯେଉଁ ଟିପ୍ସ ଏଇଠି ରହିଛି ଫ୍ରେଣ୍ଡସ୍, ଆପଣ ଯେତେ କମ୍ ସମୟ ପାରୁଛନ୍ତି ସ୍ମାର୍ଟଫୋନ୍କୁ ଦିଅନ୍ତୁ। ଆଣ୍ଡ ଆଉ ଗୋଟେ କଥା, ଯଦି ଆପଣ ଚାହୁଁଛନ୍ତି ସ୍ମାର୍ଟଫୋନ୍କୁ ବହୁତ ସମୟ ୟୁଜ୍ କରିବା ପାଇଁ, ଦେନ୍ ଆପଣଙ୍କ ପାଖ ଆଖ ଅପ୍ଟିକାଲ ଦୋକାନରେ ଆପଣଙ୍କୁ ମିଳିଯିବ ବହୁତ କମ୍ ପଇସାରେ କମ୍ପ୍ୟୁଟରାଇଜ୍ଡ ଗ୍ଲାସ୍। ତ ସେଇ ଗ୍ଲାସ୍କୁ ଆପଣ ଯାହା ବି ହେଲେ ୟୁଜ୍ କରନ୍ତୁ। ଆଣ୍ଡ ନେକ୍ସଟ ହେଉଛି, ଆପଣ ଯେତେବେଳେ ବି କୌଣସି ମୁଭି ଦେଖନ୍ତୁ, କିଛି ଗେମ୍ ଖେଳନ୍ତୁ, ଆଖି ପଲକ ପକାଇବା ପ୍ରାକ୍ଟିସ୍ ହିଁ କରନ୍ତୁ। ଆଟଲିଷ୍ଟ ଗୋଟେ ରେଗୁଲାର ବେସିସ୍ରେ ମିନିଟ୍ରେ, ଇଚ୍ ଆଣ୍ଡ ଏଭ୍ରି ମିନିଟ୍ରେ ଆପଣଙ୍କୁ 15 ଟୁ 20 ଟାଇମ୍ସ ଯଦି ଆପଣ ପଲକ ପକାଉଛନ୍ତି, କିଛି ମାତ୍ରାରେ ଆପଣ କନସିୟସଲି ଆପଣଙ୍କ ଆଖିକୁ ସୁରକ୍ଷା ଦେଇପାରିବେ। ଫ୍ରେଣ୍ଡସ୍, ଖାଲି ହେଲ୍ଥ ଟିପ୍ସର ଭିଡ଼ିଓ ନୁହେଁ ଫ୍ରେଣ୍ଡସ୍, ଏମିତି ବହୁତ ସାରା video like motivational video, Android software solution, ଏମିତି କିଛିଟା ସଫ୍ଟୱେୟାର ରିଭ୍ୟୁ, କିଛିଟା ଅନବକ୍ସିଂ, କିଛିଟା ଷ୍ଟଡି ଟିପ୍ସ, ଏଇସବୁର କଲେକ୍ସନ୍ ଆମ ଲଟର ଟେକ୍ ଚ୍ୟାନେଲ୍ ରଖୁଛି। ଆଣ୍ଡ ଆଗକୁ ମଧ୍ୟ ଏମିତି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଶୈଳେନ୍ଦ୍ର ଏଇଠି ଫୁଲ୍ ଟୁ ରେଡ଼ି ହେଇକି ଅଛି। ତ ଫ୍ରେଣ୍ଡସ୍, ଗୋଟିଏ ରିକ୍ୱେଷ୍ଟ ଆପଣଙ୍କୁ, ଆମ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଆମ ମେସେଜକୁ ଆପଣଙ୍କ ଯେତେ ସାରା ଫ୍ରେଣ୍ଡସ୍ ଅଛନ୍ତି ସମସ୍ତଙ୍କ ସହିତ ବିନା ଦ୍ୱିଧାରେ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ସବୁବେଳେ ଆପଣ ହାପି ରୁହନ୍ତୁ, ହେଲ୍ଦି ରୁହନ୍ତୁ, ଏସବୁ ୱିଶ୍ କରିକି ଶୈଳେନ୍ଦ୍ର ଏଇଠି ଆପଣଙ୍କଠୁ ବିଦାୟ ନେଉଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।